ଜଙ୍ଗଲ ଭିତରେ ଗଞ୍ଜେଇ ଡିଲ୍, ମାଫିଆଙ୍କ ସହିତ କାରବାର। ଏ ଡିଲ୍ କରୁଛନ୍ତି ଖୋଦ୍ ବନ ବିଭାଗର ବଡ଼ ବାବୁ। ଗଞ୍ଜେଇ ଚୋରା ଚାଲାଣ ପାଇଁ ମାଗୁଛନ୍ତି ହାତ ଗୁଞ୍ଜା। 1000 କି 2000 ନୁହେଁ, ପୁରା 35,000 ଟଙ୍କା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜରଙ୍କ ଏ କାରନାମାର ଭିଡିଓ ଭାଇରାଲ ହେବା ପରେ ପୁରା ବିଭାଗରେ ଖେଳିଯାଇଛି ହଇଚଇ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜର ମାତାକୁପା ଜଙ୍ଗଲ। ଜଙ୍ଗଲ ଭିତରେ କ'ଣ ଚାଲିଛି ଦେଖନ୍ତୁ। ଗଞ୍ଜେଇ ପ୍ୟାକିଂ ହେଉଛି, କପଡ଼ା ଭିତରେ ଗଞ୍ଜେଇ ପୁରାଇ ସିଲେଇ କରାଯାଉଛି। ମାଫିଆଙ୍କ ଏ ଗଞ୍ଜେଇ ଚୋରାଚାଲାଣ ହାବୁଡ଼ରେ ପଡ଼ିଲା ବନ ଅଧିକାରୀଙ୍କର। ଜଙ୍ଗଲ ଭିତରେ ନିଆଁ ଲିଭେଇବାକୁ ଷ୍ଟାଫକୁ ଧରି ଯାଇଥିବା ବେଳେ ଗଞ୍ଜେଇ ଚୋରାଚାଲାଣ ଦେଖିଲେ ରେଞ୍ଜର ରବିନାରାୟଣ ସାହୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଫିଆଙ୍କୁ ତାଗିଦ କରିବେ କି ଗିରଫ କରିବେ କ'ଣ, ରେଞ୍ଜର ବାବୁ ଆରମ୍ଭ କରିଦେଲେ ଡିଲ୍। ଗଞ୍ଜେଇ ଚାଲାଣ ପାଇଁ ମାଫିଆଙ୍କ ସହ କଲେ ମୂଲଚାଲ। 35,000 ଟଙ୍କାର ଡିଲ୍ ଫାଇନାଲ ହେଲା 20,000 ଟଙ୍କାରେ। ଶୁଣନ୍ତୁ ମାଫିଆଙ୍କ ସହ ରେଞ୍ଜର ରବିନାରାୟଣଙ୍କ ଗଞ୍ଜେଇ ଡିଲ୍।
ମୁଁ ଥର କେତେ କହିଥିଲି? 35 କହିଥିଲି, ତମେ 5 ଟଙ୍କା କହିଥାନ୍ତା ଆଜ୍ଞା, 500 ପଡ଼ିଛି। ଏ ମତେ କହ। ନାଇଁ, 20ରେ ମୁଁ ନେଇ କରିପାରେ, ଆଉ ନିଏ ହେଲେ ନିଏ ହଉ ପଛକେ, ଆରୁ ଏତେ କାଦୁକ ଯିବିନି, ଗୋଡ଼ ଧୋଇ ହେବିନି। ଯା, ମୁଁ ଗୋଟେ ଅଫିସର ତ ତମକୁ ଏତେ ବୁଝେଇ ବୁଝେଇ କହୁଛି, ତମକୁ ଆରେଷ୍ଟ ଫଟକିରି କରିଥିଲେ ଭଲ ହେଇଥାନ୍ତା ସେଇ ଜାଗାରେ। ଯାହା ଶେଷ କଥା ତୋତେ କହିଲି, ତାଙ୍କ ମୁହଁକୁ ନୁହେଁ ତୋ ମୁହଁ ନୁହେଁ, ଯା ପୁରା 35,000 ଟଙ୍କା ଆଣିଦେ ଯା, ଆଉ କିଛି ନାହିଁ, ଆରୁ ଏକର କର ନାହିଁ।
ରେଞ୍ଜରଙ୍କ ଗଞ୍ଜେଇ ଡିଲ୍ର ଏ ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲ। କ୍ୟାମେରାରେ କାରନାମା କଏଦ ହେବା ପରେ ହୋସ୍ ଉଡ଼ି ଯାଇଛି ରେଞ୍ଜରଙ୍କ।
କିଛି ପ୍ରମାଣ ଅଛି, ମୁଁ ଦୋଷୀ ସାବିତ
ଦୋଷ ଲୁଚେଇବାକୁ ଏହାକୁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ରେଞ୍ଜର ରବିନାରାୟଣ।
ପଇସା କଥା କହିଛି ମୁଁ ଆଜ୍ଞା, ମୁଁ ମନା କରୁନି, ତାଙ୍କୁ କହିଛି, ବୁଝେଇଛି ଆଜ୍ଞା। ଏଇଟା ଗୋଟେ ଭାଇରାଲ ଆଜ୍ଞା, ଅନ୍ୟ କିଛି ନାହିଁ ଆଜ୍ଞା।
କେତେ ମାଗୁଛି?
ମୁଁ ଏଥିରେ ଇନଭଲଭ ନାହିଁ ନା ଆଜ୍ଞା। ଯିଏ ଯାହା କଲେ ବି ଆଜ୍ଞା, ସତ କେବେ ଲୁଚି ରହିବନି ଆଜ୍ଞା। ମୋ ନାଁରେ ହେଉଛି ଆଜ୍ଞା, ମୋର ଫଟୋ ବି ଉଠିଛି, ମୁଁ ଦେଖିଲି ନା ଆଜ୍ଞା, କିନ୍ତୁ ମୋର ଫଟୋ ଖାଲି କେମିତି ଉଠିଲା, ଅନ୍ୟମାନଙ୍କର କେମିତି ଫଟୋ ଉଠିଲା, ଏଇ ଜିନିଷଟା ମୁଁ ଟିକେ ପଚାରୁଛି। ନା ଆଜ୍ଞା, ମୁଁ ଗୋଟେ ଦିନ ସେଇଦିନ ଏକା ଯାଇଛି ଆଜ୍ଞା।
35,000 ଟଙ୍କା ଯେନ୍ ମାଗିଛନ୍ତି,
ନାଇଁ ଆଜ୍ଞା, ଏଟା କେହି କହିପାରିବେନି ମୋତେ ଆଜ୍ଞା।
35,000 ମାଗିନାହାନ୍ତି।
ନାଇଁ ଆଜ୍ଞା।
କଣ୍ଟାମାଳ ରେଞ୍ଜରଙ୍କ ଗଞ୍ଜେଇ ଡିଲ୍ ସମ୍ପର୍କରେ ଆମେ କହିଲୁ ଡିଏଫ୍ଓଙ୍କୁ, ସେ କହିଛନ୍ତି ଅନୁଧ୍ୟାନ କରି ନେବେ କାର୍ଯ୍ୟାନୁଷ୍ଠାନ।
ନା, ସେଭଳି କିଛି ଆମ ପାଖକୁ ତ ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। ଆପଣମାନଙ୍କ ପାଖରୁ ମୁଁ ପ୍ରଥମ ଶୁଣୁଛି। ଯାହା ବି ନା କାହିଁକି, ଯଦି ସେଇଭଳିଆ ଅଭିଯୋଗ ଅଛି ତାହେଲେ ଆପଣମାନେ ଆମକୁ ଜଣାନ୍ତୁ, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ଆଉ ଚୋରା ଚାଲାଣ। ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ମୁଣ୍ଡାଇଥିବା ବନ ବିଭାଗର ଅଧିକାରୀ କିନ୍ତୁ ଏ ବେଆଇନ କାରବାରକୁ ପରୋକ୍ଷରେ ଦେଉଛନ୍ତି ପ୍ରୋତ୍ସାହନ। ମାଫିଆଙ୍କ ସହ କରୁଛନ୍ତି ଅସାଧୁ ମେଣ୍ଟ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।